ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ଅଟେ। ମୁଁ ଏକ ଅବିନାଶୀ ଚୈତନ୍ୟ ଶକ୍ତି ଆତ୍ମା। ଜନ୍ମ ପରେ ଜନ୍ମ ଏହି ବିନାଶୀ ଶରୀର ନେଇ ମୋର ଯାତ୍ରା ପଥରେ ଆଗେଇ ଚାଲିଛି। ପ୍ରଥମେ ମୁଁ ଥିଲି ମୋର ମୂଳ ଘର ପରମଧାମରେ। ସେଠାରୁ ଆସିଲି ଭାରତର ସ୍ୱର୍ଗଭୂମି ସତ୍ୟ ଯୁଗରେ। ଜନ୍ମ ପରେ ଜନ୍ମ 84 ଜନ୍ମରେ ଏବେ ପହଞ୍ଚିଛି ଏହି ସଙ୍ଗମ ଯୁଗରେ। କଳିଯୁଗର ରାତ୍ରି ପାଇ ଆସୁଛି, ସତ୍ୟଯୁଗର ସକାଳ ଉଦୟ ହେବାକୁ ଯାଉଛି। ସନ୍ଧିକ୍ଷଣ ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ପ୍ରଭୁ ପିତା ପରମେଶ୍ୱର ଶିବ ବାବାଙ୍କର ଏକ ମହତ୍ କାର୍ଯ୍ୟ ଚାଲିଛି, ବିଶ୍ୱ ନବନିର୍ମାଣର କାର୍ଯ୍ୟ। ପୁନଶ୍ଚ ଧରାବକ୍ଷରେ ସ୍ୱର୍ଗର ସ୍ଥାପନା। ଆଉ ମୁଁ କେତେ ଭାଗ୍ୟବାନ, ସୌଭାଗ୍ୟଶାଳୀ, ସ୍ୱୟଂ ପରମପିତା ପରମାତ୍ମା ଏହି ମହତ୍ କାର୍ଯ୍ୟରେ ମୋତେ ତାଙ୍କର ସହଯୋଗୀ କରିଦେଇଛନ୍ତି। ଏବେ ମୋ ଜୀବନର ଲକ୍ଷ୍ୟସ୍ଥଳ ଏକଦମ ନିର୍ଦ୍ଦିଷ୍ଟ, ସ୍ପଷ୍ଟ, ସ୍ୱର୍ଗ ରାଜ୍ୟର ସ୍ଥାପନା ଏହି ଧରାବକ୍ଷରେ। ମୋ ଯାତ୍ରୀଟିଏ ଯାତ୍ରା ପଥରେ ଆଗକୁ ଆଗକୁ ବଢ଼ି ଚାଲିଛି। ଲକ୍ଷ୍ୟସ୍ଥଳକୁ ମୋ ଆତ୍ମା ଯାତ୍ରା କରୁଛି ଦୁଇଟି ଜିନିଷକୁ ଧରି। ଗୋଟିଏ ହେଉଛି ସ୍ମୃତି ସ୍ୱରୂପ ହୋଇ, ଅନ୍ୟଟି ହେଉଛି ସମର୍ଥ ଭାବ ଧରି। ଯେମିତି କେହି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ମନ ଭିତରେ ଧରି ଆଗେଇ ଚାଲିଥାଏ ଯାତ୍ରା ପଥରେ, ଠିକ୍ ସେମିତି ମୁଁ ଚାଲିଛି। ସ୍ମୃତିରେ ରହିଛି ମୋର ପ୍ରାପ୍ତି, ସତ୍ୟଯୁଗ ସୂର୍ଯ୍ୟବଂଶର ଉଚ୍ଚପଦ, 21 ଜନ୍ମ ଧରି ଅପରିମିତ ସୁଖ ଶାନ୍ତି ସମୃଦ୍ଧି। ପବିତ୍ରତାର ଶୀର୍ଷ ସ୍ଥାନକୁ ଯିବାର ସ୍ମୃତି। ମୁଁ ସ୍ମୃତିଲବ୍ଧା ହୋଇଯାଇଛି, ସବୁକିଛି ମନେ ପଡ଼ିଯାଉଛି। ଅତୀତରେ ମୁଁ କ'ଣ ଥିଲି, ଏବେ କ'ଣ ଏବଂ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ମୁଁ ହିଁ ଦିନେ ଥିଲି ସତ୍ୟଯୁଗର ରାଜକୁମାର, ରାଜକୁମାରୀ, ସୂର୍ଯ୍ୟବଂଶର ମହାନ ପୂର୍ବଜ ଆତ୍ମା। ମୁଁ ହିଁ ଥିଲି ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣଙ୍କ ରାଜ୍ୟରେ ବିଚରଣକାରୀ ଦେବତା। ମୋର ସଂସ୍କାର ଦିବ୍ୟ ଗୁଣରେ ଭରପୁର ଥିଲା। ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ରତା ସ୍ୱରୂପ ଏବଂ ଶକ୍ତି ସ୍ୱରୂପରେ ମୋର ସମଗ୍ର ଚେତନା ଆଭାମଣ୍ଡଳ ଭରପୁର ଥିଲା। କୋଟି କୋଟି ଧନ୍ୟବାଦ ବାବା, ଆପଣ ପୁନଶ୍ଚ ସେହି ସ୍ୱରୂପ ସବୁକୁ ମୋର ସଂସ୍କାର ଭିତରେ ପ୍ରସ୍ଫୁଟିତ କରିଦେଇଛନ୍ତି। ମୋର ସ୍ମୃତି ଆସିଯାଇଛି। ମୁଁ ହିଁ ବିଶ୍ୱ ପରିବର୍ତ୍ତକ ଆତ୍ମା, ମାୟାଜିତ ବିଘ୍ନଜିତ ଆତ୍ମା। ମୁଁ ହିଁ ବିଶ୍ୱ କଲ୍ୟାଣକାରୀ ଶିବଶକ୍ତି ପାଣ୍ଡବ ସେନା। ମୁଁ ହିଁ ସେହି ଦେବୀ ଦେବତା ଯିଏକି ସତ୍ୟଯୁଗରେ ପୁଷ୍ପକ ବିମାନରେ ଅତି ଆନନ୍ଦରେ ଗଗନ ବିହାର କରୁଥିଲା। ବାବା, ଆପଣ ମୋ ଭିତରେ ଅକଳନୀୟ ଶକ୍ତି ସାମର୍ଥ୍ୟ ଭରପୁର କରିଦେଇଛନ୍ତି। ମୋତେ ସୃଷ୍ଟି ଚକ୍ରର ସମସ୍ତ ଜ୍ଞାନର ରହସ୍ୟ ଶକ୍ତି ପ୍ରଦାନ କରିଛନ୍ତି। ଏବେ ମୋ ପାଇଁ କୌଣସି ରହସ୍ୟ ଆଉ ଅଛପା ନୁହେଁ। ଉଜ୍ଜଳ ଆଲୋକ ଭଳି ଜ୍ଞାନର ପ୍ରକାଶ ମୋତେ ଜୀବନକୁ ସ୍ପଷ୍ଟ ଭାବେ ଦେଖିବାକୁ ସାହାଯ୍ୟ କରିଛି। ଆପଣଙ୍କ ସହିତ ମନୋବୁଦ୍ଧିକୁ ଯୋଡ଼ିବାରେ ଯେଉଁ ଯୋଗର ଶକ୍ତି ସୃଷ୍ଟି ହୋଇଛି, ତାହା ମୋର ସଂସ୍କାର ପରିବର୍ତ୍ତନ ପ୍ରକ୍ରିୟାକୁ କ୍ଷିପ୍ର ବେଗ ଦେଇଛି। ଏହି ପରିବର୍ତ୍ତନ ପଥରେ, ଏହି ଅଲୌକିକ ଆତ୍ମିକ ଯାତ୍ରାରେ ମୁଁ ଆଗେଇ ଚାଲୁଛି। ଆପଣଙ୍କ ଜ୍ଞାନ, ଆପଣଙ୍କ ସହିତ ମିଳନ ହେବାର ଶକ୍ତି ମୋ ମଧ୍ୟରେ ଦିବ୍ୟତାକୁ ଧାରଣ କରିଛି। ସେହି ଦିବ୍ୟତାର ଧାରଣା ବଳରେ ମୁଁ ବିଶ୍ୱର ପ୍ରକୃତ ଆତ୍ମିକ ସେବା କରିପାରୁଛି। 21 ଜନ୍ମ ପାଇଁ ଭାଗ୍ୟ ନିର୍ମାଣ କରିପାରୁଛି। ଯେମିତି ଯାତ୍ରୀଟିଏ ରାସ୍ତାରେ ଆଗକୁ ଆଗକୁ ବଢ଼ିଲା ବେଳେ ପଥ ପାର୍ଶ୍ୱରେ ଅନେକ ଦୃଶ୍ୟ ତାକୁ ଆକର୍ଷଣ କରନ୍ତି, ମୋହିତ କରନ୍ତି, କିନ୍ତୁ ଯାତ୍ରୀ ଯାହାର ସ୍ମୃତିରେ ତାର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଏବଂ ଲକ୍ଷ୍ୟର ଆକର୍ଷଣ ତାର ମନକୁ ଆକର୍ଷିତ କରୁଛି, ସେ କୌଣସି ଦୃଶ୍ୟରେ ଅଟକି ଯାଏ ନାହିଁ। ତାର ପାଦ ପଥଚ୍ୟୁତ ହୁଏ ନାହିଁ। ସେ ଆଗକୁ ଆଗକୁ ଆଗେଇ ଚାଲିଥାଏ ସଫଳତା ସ୍ପର୍ଶ କରିବା ପର୍ଯ୍ୟନ୍ତ। ସେମିତି ମୁଁ ବି ଯାତ୍ରୀଟିଏ ମୋର ମହାନ ଲକ୍ଷ୍ୟ ଆଡ଼କୁ ଯେତେବେଳେ ଆଗେଇ ଯାଏ, ଅନେକ ଦୃଶ୍ୟ, ଅନେକ ଘଟଣା, ଅନେକ ପରିସ୍ଥିତି ପଥ ପାର୍ଶ୍ୱ ଦୃଶ୍ୟ ଭଳି ମୋ ସାମ୍ନାକୁ ଆସେ, ବାଧା ଦେବାର ଭ୍ରମ ସୃଷ୍ଟି କରେ, କିନ୍ତୁ ମୁଁ ଆଗେଇ ଚାଲିଛି। କେତେବେଳେ ପଥ ପାର୍ଶ୍ୱ ଦୃଶ୍ୟରେ ମାୟାର ପ୍ରଲୋଭନ, ମାୟାର ଆକର୍ଷଣ, ପାଞ୍ଚ ବିକାରର ଆକର୍ଷଣ ମୋତେ ସେମାନଙ୍କ ଆଡ଼କୁ ଟାଣିବାର ପ୍ରୟାସ କରିଛନ୍ତି। କିନ୍ତୁ ମୁଁ ଆଗେଇ ଚାଲିଛି, ବାସ୍ କେବଳ ପ୍ରଭୁଙ୍କର ସ୍ମୃତିକୁ ଧରି। କେତେବେଳେ ପୁଣି କର୍ମ ଭୋଗର ହିସାବ ପତ୍ର ରୂପରେ ଅସୁସ୍ଥତା, ଆକସ୍ମିକ ଦୁର୍ଘଟଣା ମୋର ମନକୁ କେତେବେଳେ ବିଚଳିତ କରିଦେବାକୁ ଚେଷ୍ଟା କରିଛି, କିନ୍ତୁ ବାବା ଆପଣଙ୍କ ଜ୍ଞାନର ଶକ୍ତିରେ ସେସବୁକୁ ହସି ହସି ମୁଁ ମୋର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। ପୁଣି କେତେବେଳେ ବିଶ୍ୱ ମହାପରିବର୍ତ୍ତନର ଦୃଶ୍ୟ ସବୁ ବିଚଳିତ କରିବା ପାଇଁ ପାଖକୁ ଆସନ୍ତି। ଗୃହଯୁଦ୍ଧ, ସଂସ୍କାର ସଂସ୍କାର ଭିତରେ ସଂଘର୍ଷ, ରକ୍ତର ନଦୀ, ଗୋଷ୍ଠୀ ସଂଘର୍ଷ, ଅନେକ ଖବର, ଅନେକ ଦୁଃସମ୍ବାଦ। କିନ୍ତୁ ତାହା ତ ମୋର ଲକ୍ଷ୍ୟ ନୁହେଁ ନା। କର୍ଣ୍ଣରସରେ ମୋହିତ ହେବା ମୋର ଲକ୍ଷ୍ୟ ନୁହେଁ ନା। ମୁଁ ଆଗେଇ ଯାଉଛି। ସେ ଦୂରଦର୍ଶନର ସମ୍ବାଦ ହେଉ କି ବେତାର କେନ୍ଦ୍ରର ସମ୍ବାଦ ହଉ, କିଛି ବି ମୋତେ ବିଚଳିତ କରୁନାହିଁ। ମୁଁ ଆଗେଇ ଯାଉଛି। କେତେବେଳେ ପୁଣି ପ୍ରାକୃତିକ ଦୁର୍ବିପାକ, ବିପର୍ଯ୍ୟୟ, ଲେଲିହାନ ଶିଖର, ଆଗ୍ନେୟଗିରି, ଛାତିଥରା ଭୂକମ୍ପ, ସାମୁଦ୍ରିକ ଚକ୍ରବାତ, ସୁନାମି, କେତେବେଳେ ପୁଣି ଦୁର୍ଭିକ୍ଷ, ନଅଙ୍କ। ମୁଁ ଜାଣେ ସବୁକିଛି ଗୋଟିଏ ଗୋଟିଏ ଦୃଶ୍ୟ ଇଏ ବି ଅତିକ୍ରମ ହୋଇଯିବ। ସେଥିପ୍ରତି ଦୃଷ୍ଟି ମୋର ନାହିଁ। ମୁଁ ଆଗେଇ ଚାଲିଛି ମୋର ଲକ୍ଷ୍ୟ ପଥରେ। ପୁଣି କେତେବେଳେ ପଥପ୍ରାନ୍ତ ଭାବେ ଯୁଦ୍ଧ ଘନଘଟାର ଦୃଶ୍ୟ ଆସିଯାଉଛି। ମୋର ଯାତ୍ରା ପଥର ପାର୍ଶ୍ୱରେ ଦେଶ ଦେଶ ଭିତରେ ସଂଘାତ, ଯୁଦ୍ଧ, କୃତ୍ରିମ ଯୁଦ୍ଧ, ଆଣବିକ କ୍ଷେପଣାସ୍ତ୍ରର ମାଡ଼, ପ୍ରାଣ ଏବଂ ବସ୍ତୁ ଧ୍ୱଂସକାରୀ କ୍ଷେପଣାସ୍ତ୍ର, ହାହାକାରର ମେଦିନୀ, ହୃଦୟ କମ୍ପନ ସୃଷ୍ଟି କରୁଥିବା ଚିତ୍କାର। ଇଏ ସବୁ କିଛି ଗୋଟିଏ ଗୋଟିଏ ପଥପ୍ରାନ୍ତ ଦୃଶ୍ୟ। ଏ ଦୃଶ୍ୟ ସବୁ ଆସିବେ ଏବଂ ଚାଲିଯିବେ, କିନ୍ତୁ ମୁଁ ଆଗେଇ ଚାଲିଛି ମୋର ଲକ୍ଷ୍ୟ ପଥରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ଭବ। ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ ଲକ୍ଷ୍ୟ ଦିଗରେ ଆଗେଇ ଯାଉଥିବା ମୋ ସ୍ମୃତି ସ୍ୱରୂପ ଆତ୍ମା, ସମର୍ଥ ଆତ୍ମା। ଓମ୍ ଶାନ୍ତି।